ଏଇ ଅନୁଗ୍ରହର ଯୁଗରେ ଅନୁଗ୍ରହ ଅଛି, ପାପ କରି ହେବ ବୋଲି ଯାହା ବେଶୀ ହଉଛନ୍ତି, ବଡ ବଡ ହଉଛନ୍ତି ଲୋକମାନେ। ଆଜ୍ଞା, ବିବେକର ଯୁଗରେ ତ ବ୍ୟବସ୍ଥା ନଥିଲା କମ୍ପ୍ଲିଟଲି, ତଥାପି ଦଣ୍ଡିତ ଯଦି ହେଇଛନ୍ତି, ତ ଏଇ ଅନୁଗ୍ରହର ଯୁଗରେ ଯଦ୍ୟପି ବାକ୍ୟ ଯଦି କହେ ତୁମେ ପାପ କଲେ ବି ପ୍ରଭୁ ତୁମକୁ କ୍ଷମା କରିବେ, ତୁମକୁ ଅନୁଗ୍ରହ କରିବେ ବୋଲି ଲେଖା ଥିଲେ ବି, ତମର ବିବେକ ତୁମକୁ ଗେଞ୍ଜୁ ନାହିଁ କି ତୁମେ କେମିତି ଲୋକ ବୋଲି? ସତରେ କହନ୍ତୁ ଆଜ୍ଞା। ଯେଉଁମାନେ ବେଶ୍ୟା ମାନେ କି ବ୍ୟଭିଚାରୀ ମାନେ ସେ ଲଜରେ ଧରା ପଡନ୍ତି କି ନାହିଁ, ବେଳେ ବେଳେ ଆମେ ନ୍ୟୁଜରେ ଦେଖିଥାଉ, ତ ସେମାନେ ଧରା ପଡନ୍ତି ପୋଲିସ ମାନଙ୍କ ହାତରେ, ସେମାନେ ପୁରା ମୁହଁ ଗୁଡାଇକି ରଖନ୍ତି। ସେମାନେ କଣ ପାଇଁ? ସେମାନେ ବାଇବେଲ ପଢି ନାହାନ୍ତି କି ବ୍ୟଭିଚାର ପାପ ଅଟେ ବୋଲି ଯେ ସେମାନେ ଜାଣିବେ। ତଥାପି ସେମାନେ କାହିଁକି ମୁହଁ ଲୁଚାଉଛନ୍ତି? ମାନେ ସେମାନେ ଜାଣିଛନ୍ତି ସେଟା ଗଲତ ବୋଲି। କିଏ ଜଣାଉଛି ସେଟା? ବିବେକ। ଜଗତରେ ଯେତିକି ମନ୍ଦ ବିଷୟ ଅଛି, ଲୋକମାନେ ଜାଣିଛନ୍ତି ମନ୍ଦ ବୋଲି। ଓକେ, ମୁଁ ଯେତେବେଳେ ଗୋଟେ ଫାଇଭ ଷ୍ଟାର ବଡ ବଡ ହୋଟେଲ୍ସ ମାନଙ୍କୁ ଯାଏ, ଯେତେବେଳେ ଆମେ ଯାଉ ଡିନର ଫିନର ପାଇଁ ଯାଉ, ଦେଖୁ ଅନ୍ଧାର ଥାଏ, ଡିମ୍ ଲାଇଟ୍। ମୁଁ ଗାଳି କରିବା, ଲାଇଟ୍ ଲଗାଉନ କଣ କାହିଁକି ବୋଲି ଗାଳି କରି ପକାଉଥିବି ମୁଁ। ଷ୍ଟାଇଲ ଡିମ୍ ଥିବ, ଖୋଜି ହଉଥିବ ଲଙ୍କା ମର୍ଚ କୋଉଠି ଅଛି। ଗାଳି କଲି କେତେଥର, ଲଗାଉନ ଲାଇଟ୍, ଗୋଟେ ଦରକାର ନାହିଁ ହୋଟେଲ, ଅଲଗାଠି ଯିବା। ଆକ୍ଚୁଆଲି ରିଜନ କଣ ଜାଣିଛନ୍ତି? बड़े बड़े लोग है ना, बड़े बड़े लोगों को बड़ी बड़ी आदत होती है, किसके साथ जाते हैं, किसके साथ जाते हैं, कोई आना जाना पता नहीं है ना, लोग ना पहचाने, इसलिए डिम रखते हैं उसको। हैं, କୋଉ ସ୍ୱାମୀ କାର ସ୍ତ୍ରୀ ଦୁଃଖୀ ଧରିକି ଆସିଛି କାହାକୁ ଜଣା, କୋଉ ଭଲ ଭଦ୍ର ଲୋକ ଯାଇକି ସେଠି ମଦ ପିଉଛି କାହାକୁ ଜଣା, କିଏ କାହାକୁ ନ ଚିହ୍ନନ୍ତୁ ବୋଲି dim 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 candle light, ବଡ କ୍ୟାଣ୍ଡେଲ ଲାଇଟ୍। ପୁଣି ନାଟକ, ଲୋକମାନଙ୍କର ଅଭଦ୍ର ଜୀବନକୁ କଭର କରିବାର ନାଟକ ସବୁ ଏଇଟା ଅନ୍ଧାର ଭିତରେ। के ମାନେ ମୋର ପଏଣ୍ଟ କଣ, ମାନେ ये लोग ऐसे क्यों करते हैं? लोग जानते हैं कि वो गलत है, लोग जानते हैं। ଆଜିକାଲିର ସିଚୁଏସନ କେମିତି ହେଇଗଲା, ମୁଁ ବହୁତ ଥର କହିଲି ଆପଣମାନଙ୍କୁ କି ଧୀରେ ଧୀରେ 20 ବର୍ଷରୁ ମୁଁ କହି ଆସୁଛି ପ୍ରକାଶିତ ବାକ୍ୟ ବିଷୟରେ। ମୁଁ କହିଲି କି ନାଇଁ, ପ୍ରତ୍ୟେକ ଅଧର୍ମ, ଅପରାଧ, ଅଶ୍ଳୀଳତା ଆଉ କଣ ଏ ମନ୍ଦ କର୍ମ ସବୁ ଲିଗାଲାଇଜ ହେବାକୁ ଯାଉଛି ଜଗତରେ ବୋଲି କହିଲି ଗୋଟେ 10-15 ବର୍ଷ ପୂର୍ବରୁ। ଆଜିର ଦିନରେ ଦେଖନ୍ତୁ, ଅବିବାହିତ ହେଇକି ସ୍ତ୍ରୀ ପୁରୁଷ ମାନେ ମିଶିକି ରହି ହେବ ବୋଲିଲା ପରେ କମନ କରିଦେଲେ, ଲିଭ୍ ଇନ ରିଲେସନସିପ କୁ କମନ କରିଦେଇଛନ୍ତି। ଲେଡିଜ ମାନେ ମଦ ପିଇବାଟା ଆଜି କମନ ହେଇଗଲା, ଲେଡିଜ ମାନେ ସିଗାରେଟ ପିଇବାଟା କମନ ହେଇଗଲା। It's very common, कुछ नहीं है यार, आज के जनरेशन में भी ଏତେ ସେଣ୍ଟି ହେବାର ନାହିଁ, ଏତେ ସେଣ୍ଟିମେଣ୍ଟାଲ ହେବାର ନାହିଁ, କେତେ ଜଣଙ୍କ ସହିତ ରହିପାରିବେ, be free man, no marriage. Marriage କରୁନାହାନ୍ତି କାହିଁକି? ତାକୁ ରେଜିଷ୍ଟର କରିବାର କାହିଁକି? ତାକୁ କ୍ୟାନସଲ କରିବାର ଡାଇଭର୍ସ କରିକି? Just be free. 6 महीने 6 महीने जिसके साथ रहना चाहते हो, जस्ट एंजॉय लाइफ। ତ ଏ ଟାଇପର ଏଭ୍ରିଥିଙ୍ଗ is become common. ସବୁ ପାପ, ସବୁ ଅଧର୍ମ, ସବୁ ଅପରାଧ has become legalized, common ହେଇଗଲା ଏଟା। ଆଗ ଜମାନାରେ ଯେମିତି ହଉ ହେ ବାପା ଏମିତି କଣ କଲା ଇଏ ବୋଲା ପରେ ନାଇଁ, जिंदगी ओके ओके ओके, आजकल चलता है, ओके आजकल चलता है। ହୋମୋସେକ୍ସୁଆଲ୍ସ, ପୁରୁଷ ପୁରୁଷ ମାନେ ଗୋଟେ ସମୟ ଥିଲା ଲୁଚି ଲୁଚି ଥିଲେ, ହେ ବାପା ଲୋକ ଶୁଣିଲେ କେମିତି ଭାବିବେ କି ଆମକୁ ଆଜ କିଛି ନାହିଁ। They proudly they say, "I am a gay." They feel proud for this. "I am a gay. तुम्हारा खा रहा हूं क्या मैं? तुम्हारा पैसा से खा रहा हूं क्या? मेरी मर्जी है, मैं जिसके साथ भी रहूं, तुझे क्या?" पॉइंट का ठीक पॉइंट है। ତ ଏଥିରେ କଣ, ଏଟା ଆକ୍ଚୁଆଲି କାହାର ପ୍ରଭାବ? ଭଣ୍ଡ ଖ୍ରୀଷ୍ଟର ପ୍ରଭାବ। ଭଣ୍ଡ ଖ୍ରୀଷ୍ଟର ସୁସମାଚାରରେ ପାପ ବୋଲିବାଟା ନାହିଁ। ମନେ ରଖନ୍ତୁ ମୁଁ କଣ କହୁଛି ଆପଣମାନଙ୍କୁ। The gospel of the false Christ has no sin. Gospel of Jesus Christ has the condemnation of sin. ପାପକୁ ଖଣ୍ଡନ କରିବାର ଅଛି ସେ ସୁସମାଚାରରେ। ମନ ପରିବର୍ତ୍ତନ ନ କଲେ ଗଛର ମୂଳରେ କୁରାଢି ରଖା ଅଛି, କାଟି ପକାଇବି ବୋଲିଲେ ସେ। ତ ନୋଟିସ କରନ୍ତୁ, ଯେଉଁ ପ୍ରଚାରକ ମାନେ ପାପ ନାହିଁ, ପାପ ନାହିଁ, ଯାହା କରୁଛ ତାହା ପାପ ନୁହେଁ, ତାହା କ୍ଷମା ହେଇ ସାରିଲାଣି, ତୁମର ଭବିଷ୍ୟତ ପାପ କ୍ଷମା ହେଇ ସାରିଲାଣି, ଜଷ୍ଟ ବିଲିଭ। ପାପ ଯାହା କରୁଛ ତୁମେ ଗିଲ୍ଟି ଫିଲ୍ ହୁଅ ନାହିଁ, ଗିଲ୍ଟି ଫିଲ୍ ହୁଅ ନାହିଁ, ଦବାଇ ଦିଅ ତାକୁ, ଦବାଇ ଦିଅ। ସେ ଫିଲିଂ ଶୈତାନ ଆଣୁଛି କାନରେ, ଦବାଇ ଦିଅ ତାକୁ। ଆଉ କୁହ, ହଁ ପ୍ରଭୁ ତ କ୍ଷମା କରି ସାରିଛନ୍ତି, ଏବେ ଚାଲୁ ଚାଲୁ। ମୁଁ ସେଥିପାଇଁ କୁହେ ଡକ୍ଟର ଭଲ, କଲିଜା ଅପରେସନ କଲା ପରେ ମନା କରିବ ମଦ ପିଅ ନାହିଁ, ହଁ ମରିବ ଏଥର। ଗୋଟେ ଜଣେ ଜଣେ ଡକ୍ଟର ମାନେ ଭଲ ଆଜ୍ଞା, ଭଲ ବୁଦ୍ଧି ଶିଖାଇବେ, ମଦ ପିଇନାରେ ଗଧ ବୋଲି, ସିଗାରେଟ ପିଇନା କଲିଜା ଖରାପ ହେଇଯିବ, ଲଙ୍ଗସ ଖରାପ ହେଇଯିବ। ପ୍ରେଗନେଣ୍ଟ ଲେଡିଜ ମାନଙ୍କୁ କହିବେ ଡକ୍ଟର ମାନେ ସ୍ମୋକିଂ ଛାଡ ମା, ପିଲା ପାଇଁ ଠିକ ନାହିଁ। ଯେଉଁ ସବୁ ବିଷୟ ତୁମର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ, ତାହା ତୁମର ଆତ୍ମିକ ଜୀବନ ପାଇଁ କେମିତି ଭଲ ହେଇପାରିବ କୁହ ତ? The things those who are not suitable for your health, how can it be suitable for your spiritual life? ପାପ ଛାଡି ଦେଇଥିବା ଲୋକମାନଙ୍କୁ ପାପ କରିବାକୁ ଏନକରେଜ କରୁଛନ୍ତି in the name of faith and grace. ବିଶ୍ୱାସ ଅନୁଗ୍ରହକୁ ଦେଖାଇକି ପାପ କର, ଗିଲ୍ଟି ଫିଲିଂ କର ନାହିଁ। ତ ଏଇଟା କାହାରି ସୁସମାଚାର ହେବ? ଯୀଶୁ ଖ୍ରୀଷ୍ଟଙ୍କର କି? ଭଣ୍ଡ ଖ୍ରୀଷ୍ଟଙ୍କର ସୁସମାଚାର ଧରି, ଭଣ୍ଡ ଖ୍ରୀଷ୍ଟଙ୍କର ପ୍ରଚାରକ ମାନଙ୍କୁ ଧରି ପ୍ରଭୁଙ୍କର ସେବା କରିଛି ବୋଲି ତୁମେ ଲୋକମାନେ ଯେମିତି ଫିଲ୍ ହେଉଛନ୍ତି, ମାଇ ଗଡ, ପ୍ରଭୁ କ୍ଷମା କରନ୍ତୁ, ସେମାନଙ୍କର ବିନାଶ ଆପଣମାନେ ବୁଝି ବି ପାରିବେନି, ଇମାଜିନ କରିପାରିବେନି। आप लोग सोच भी नहीं सकते, उतना महाभयंकर प्रकोप आने वाला है उन लोगों के ऊपर। लिख के रखना, आप लोग ଲେଖି ରଖନ୍ତୁ। ଆମ୍ଭମାନଙ୍କର ବିବେକ ବି ସାକ୍ଷ୍ୟ ଦେବ, ତୁମେ ବାକ୍ୟ ଜାଣ କି ନ ଜାଣ, କୋ କୋ ବାକ୍ୟକୁ ତୁମେ ବୁଲାଇ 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 ଉଲଟାଇ ଉଲଟାଇ ତୁମର ସପୋର୍ଟରେ ବ୍ୟବହାର କରି ପକାଇଲେ ବି, ଧାର୍ମିକ ବ୍ୟକ୍ତି 7 ଥର ପଡ଼ିଲେ ହେଁ ସେ ଉଠିବ ବୋଲି ଅଛି ହିତୋପଦେଶରେ। ଏମିତି କେତେକ ପଦ ପର୍ବ ଦେଖାଇକି ସେମାନେ କହୁଛନ୍ତି we are okay. ଯୋଉ ହିବ୍ରିୟ 10:12 ନା 14ରେ, ସେ ତୁମ୍ଭମାନଙ୍କୁ ସଦାକାଳ ପର୍ଯ୍ୟନ୍ତ ସିଦ୍ଧ କରି ସାରିଛନ୍ତି। ଏମିତି କେତେଟା ପଦ ଅଛି, ବହୁତ ଷ୍ଟ୍ରଙ୍ଗ ପଦ, ଯାହା ଦ୍ୱାରା ସେମାନେ କହନ୍ତି କି ଆମେ ପ୍ରଭୁଙ୍କୁ ଥରେ ପାଇଲା ପରେ ସେ ଆମକୁ ସିଦ୍ଧ କରି ସାରିଛନ୍ତି, ବର୍ତ୍ତମାନର ପାପ ହିସାବକୁ ଆସିବନି ଆଉ, ତାକୁ କାଉଣ୍ଟ, ଦେ ଆର ନଟ କାଉଣ୍ଟେବଲ ଆଉ। ଛୋଡ, ଆମେ ଦୁର୍ବଳ, ଆମର ଶରୀରରେ ଅଛୁ ତ ହେଉଥିବ ସେମିତି କାମ ଯାକ। ଆଜ୍ଞା ମୁଁ କହେ ଅବଶ୍ୟ ଆମେ ଏତେ ସିଦ୍ଧ ତ ନୁହଁ, ଆପଣଙ୍କ ଜୀବନରେ ମୋ ଜୀବନରେ ପାପ ଅଛି, we are in with the sin right now, okay? It doesn't mean that you have to compromise with your sin. ଆପଣର ପାପ ସହିତ କମ୍ପ୍ରମାଇଜ ହୁଅନ୍ତୁ ବୋଲି ନାହିଁ। ଏ ଭିତରେ ଆମ୍ଭମାନଙ୍କର ଷ୍ଟ୍ରଗଲ ପ୍ରଭୁ ଦେଖିବା ପାଇଁ ଇଚ୍ଛା କରନ୍ତି। ଷ୍ଟ୍ରଗଲ କଣ ସେ ଷ୍ଟ୍ରଗଲ? ଧରନ୍ତୁ ଜେନେରାଲି ଗୁଣ୍ଡା ଗୋଟେ ରଉଡି ଗୋଟେ ଝିଅକୁ କିଡନାପ କରିକି ନେଇଗଲା। ତ ନେଲା ବେଳେ ସେ ଝିଅ କଣ କରିବାର ଅଛି? ଅବଭିୟସଲି ପାଟି କରିବାର ଅଛି। ଯଦି ପାଟି କରୁଛି ମାନେ ଜଣା ପଡୁଛି ଜବରଦସ୍ତି ନେଉଛି ବୋଲି। ଆଉ ଯଦି ପାଟି କରୁନାହିଁ, that means it is planned. आराम से पता चल रहा है ना।
ଧରା ପଡିଲା ପରେ ନା ଇଏ ମତେ ଜବରଦସ୍ତି ନେଇଗଲା, ତ ପାଟି କାହିଁ କଲୁ ନାହିଁ? ନା ଇଏ ଖରାପ ଭାବିବ ବୋଲି ପାଟି କରୁନି, ସେ ମାରିବ ବୋଲି ପାଟି କରୁନି। ଆରେ ମାରୁ କି? ମୁଁ କାଲି ପରଦିନ କହୁଥିଲି, ଗୋଟେ ଝିଅ ଟିଭିରେ ଦେଖୁଥିଲି, ଅଟୋ ବାଲା ଗୋଟେ ଝିଅ କିଡନାପ କରିଦେଲା, ନେଇଯାଉଛି ଅଲଗା ବାଟରେ, ସେ ସ୍ପିଡ ଅଟୋରୁ ଡେଇଁ ପଡିଲା, ଝିଅ ମରିଥାନ୍ତା। ମାନେ ତାର ଅର୍ଥ କଣ? ମରିଗଲେ ବି ହେବ, ନଷ୍ଟ ହେବାର ନାହିଁ ବୋଲିବା ମନୋଭାବ। ତ when you struggle with your sin, you have to fight. ତୁମକୁ ଯଦି ଇଚ୍ଛା ନାହିଁ ସେ ପାପ, ତୁମେ ଯୁଦ୍ଧ କରିବ। ତୁମେ କେତେ ଜିତିଲ ସେଟା ଦରକାର ନାହିଁ, ତୁମେ କେତେ ଲଢିଲ ଏଇଟା ଦରକାର ପ୍ରଭୁଙ୍କୁ। कितना जीत पाए वो बाद में है, कितना लड़े वो जरूरी है। So that's make sense. ଏଥିରେ ପ୍ରଭୁ ଆମକୁ ଧାର୍ମିକ ଗଣିତ କରନ୍ତି। ଏ ଲଢିଲା, ଏ ଇଚ୍ଛା କଲା ନାହିଁ, ସେ କମ୍ପ୍ରମାଇଜ ହେଲା ନାହିଁ, मरने तक लड़ा वो बेचारा। ୟେସ୍। ଏଥିପାଇଁ ଆମ୍ଭେମାନେ ପାପଯୁକ୍ତ ଶରୀର ଥିଲେ ବି ଧାର୍ମିକ ବୋଲି ପ୍ରଭୁ ଲେଖିଦେଉଛନ୍ତି। କଣ ପାଇଁ? ଆମ୍ଭମାନଙ୍କର ରିଆକ୍ସନ ଦେଖିକି, ଆକ୍ଟିଭିଟି ଦେଖିକି। ଅମକ ପଦ ଦେଖାଇକି, ଅମକ ପଦ ଦେଖାଇକି, ସମକ ପଦ ଦେଖାଇକି, ତୁମେ ମଦ ବୋତଲ ଧରିକି ପବ୍ଲିକରେ ଯାଇକି ମଦ ପିଉନ ହେଲେ କାହିଁକି ପାଷ୍ଟର ମାନେ ପବ୍ଲିକରେ ମଦ ପିଇକି ବୁଲୁନାହାନ୍ତି ଅଲଗା ଲୋକମାନଙ୍କ ପରି? ପିଇ ହେବ ପରା। ବିବେକ ମାରୁଛି ବାରମ୍ବାର। ଯଦି ସବୁ ପାପ ଯଦି କରିହେବ, ଜଣେ ସେମିତି ପାଷ୍ଟର ମାନେ ଦି ତିନିଟା ସ୍ତ୍ରୀ ପବ୍ଲିକରେ କାହିଁକି ରଖୁନାହାନ୍ତି? Why are you feeling shame? ଲାଜ ଲାଗୁଛି ନା ଖରାପ ଲାଗୁଛି ନା ତୁମର ସ୍ତ୍ରୀ ପାଷ୍ଟରାଣୀ ମାନୁନାହାନ୍ତି, ରଖୁନାହାନ୍ତି ଦି ତିନିଟା? ମଦ ପିଇକି ବୁଲୁନାହାନ୍ତି, ମଦ ପାର୍ଟି ଫଙ୍କସନ କରୁନାହାନ୍ତି? ଯଦି ସବୁ ଯଦି କରିହେବ, ଅନୁଗ୍ରହ ଦିଆଯାଇଛି, why don't you make it public, open? ସାହସରେ ପବ୍ଲିକରେ ଷ୍ଟେଜରେ ମଦ ପାର୍ଟି କରନ୍ତୁ, ଲୋକମାନେ ପବ୍ଲିକ ସାମ୍ନାରେ ଦେଖାଅ ତ ଦମ ଅଛି, ସାହସ ଅଛି ଯଦି। ନାଇଁ, you won't do, क्योंकि कहीं ना कहीं मन के अंदर दूर ବିବେକ ଗେଞ୍ଜୁଛି, ତୁ ଯୋଉ କରୁଛୁ ଠିକ ନାହିଁ ରେ ବୋଲି ଡର ଲାଗୁଛି। ବୁଝିଲେ କି? ଯଦି ପାପ କରି ହେଇଥାନ୍ତା ତ ପାପର ସ୍ୱୀକାର କରିବା ଦରକାର କଣ? ଛାଡିବା ଦରକାର କଣ ଆଜ୍ଞା? ହିତୋପଦେଶ 28:13 ର ରିଜନ କଣ ଅଛି? ହିତୋପଦେଶ 28:13 କଣ? ମନ ପରିବର୍ତ୍ତନ ମାନେ କଣ? ମନ ପରିବର୍ତ୍ତନ ମାନେ କଣ? ଏମିତି ଗାଲ ମାରିବାଟା କି ମନ୍ଦିରରେ? କାଇଁ ବା ପଢିଲ କି?
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡେ, ସେ ଦୟା ପାଇବ।
ବାସ୍ ବାସ୍। କାହିଁକି ଏମିତି ଏତେ ପାର୍ସିଆଲିଟି କଣ ପାଇଁ ବାଇବେଲରେ? ନା ସେ ହିତୋପଦେଶ ଯେହେତୁ ପୁରାତନ ନିୟମରେ ଲେଖା ଅଛି, ତେଣୁକରି ଭ୍ୟାଲିଡ ନୁହେଁ କି? ନା ନା, ଆମକୁ ସେଟା ଭ୍ୟାଲିଡ ନା, ଆମକୁ ନୂତନ ନିୟମ ହିଁ ଭ୍ୟାଲିଡ ନାଇଁ କି? ଯେ ଅଧର୍ମ ଆଚ୍ଛାଦନ କରେ ସେ ଦୟା ପାଇବ ନାହିଁ, ଯେ ସ୍ୱୀକାର କରି ଛାଡଇ ସେ ଦୟା ପାଇବ। ସ୍ୱୀକାର କରିବା, ଆଚ୍ଛାଦନ କରିବାଟା ଭୁଲ, ସ୍ୱୀକାର ନ କରିବାଟା ଭୁଲ, ନ ଛାଡିବାଟା ବି ଭୁଲ। ଦୟା ତ ମିଳିବନି, ପ୍ରେମ କୋଉଠି ମିଳିବ? पहले दया मिलती है, उसके बाद प्यार मिलता है भैया। तो पहले दया के लिए ही पाप को स्वीकार करना, मान लेना जरूरी है, छोड़ना भी जरूरी है। ନ ଛାଡୁନୁ ବାପା ବି କ୍ଷମା କରିବ ଆଜ୍ଞା, ଛାଡିଲେ ହିଁ କ୍ଷମା କରିବେ ବାପା। ଭୁଲ କାମ ଯଦି କରିଛ, କେବେ କ୍ଷମା କରିବ? ଆମ୍ଭ ମାନଙ୍କର ସାଂସାରିକ ବାପା ମାନଙ୍କର ଉତ୍ତମ ବୁଦ୍ଧି ଠାରୁ ଖରାପ କି ପରମେଶ୍ୱରଙ୍କର ବୁଦ୍ଧି? କି ଆମର ବାପା ହେଲେ ବାଡାଇବ ଆମକୁ ବୁଦ୍ଧି ଶିଖାଇବା ପାଇଁ, କି ପରମେଶ୍ୱର ମାତ୍ର କିଛି କହିବେ ନାହିଁ। ସେମିତି ପରମେଶ୍ୱର ଦରକାର ନାହିଁ ଆଜ୍ଞା।
ଭଣ୍ଡ ଖ୍ରୀଷ୍ଟ ସେ, ଯୀଶୁ ଖ୍ରୀଷ୍ଟ ନୁହନ୍ତି। ଯାହାଙ୍କର ପ୍ରଚାର ଏମାନେ କରୁଛନ୍ତି, ଯାହାଙ୍କର ଆତ୍ମା ଏମାନେ ଛାଡୁଛନ୍ତି ଲୋକମାନଙ୍କ ଉପରେ, ତାହା ଏକ ଭଣ୍ଡ ଆତ୍ମା। ସେମିତି ଲୋକମାନେ ଆପଣମାନଙ୍କୁ ମୁଁ କହୁଛି, ଆମର ଗ୍ରୁପରେ ଯଦି ସେମିତି ଟାଇପର ଯୋଉଠି ପ୍ରାର୍ଥନା କରାଇ ଦେଇଛନ୍ତି ଆପଣମାନେ, ଆମ ଗ୍ରୁପକୁ ଦୟାକରି ଛାଡି ଦିଅନ୍ତୁ। ଆମର ଗ୍ରୁପ ସେମିତି ଆତ୍ମା ନ ପଶୁ। ଓକେ, बाकी तो ओके, बाकी सब ठीक है, आप कहीं भी जा सकते हो, कुछ ऐसा प्रॉब्लम नहीं है। ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଆତ୍ମା ସହିତ ଆପଣମାନେ ରାଜିନାମା କରିସାରିଛନ୍ତି ଯଦି, you are not allowed with me here. ବଡ ପରମେଶ୍ୱରଙ୍କର ସ୍ଥାନରେ ଥାଇକି କହୁନାହିଁ, ଛୋଟ ମନୁଷ୍ୟ, କ୍ଷୁଦ୍ରତମ ମନୁଷ୍ୟ, ଆପଣଙ୍କ ଭଳି ଯୋଗ୍ୟତା ମୋର ନାହିଁ, ଆପଣଙ୍କ ଠାରୁ ବହୁତ ଛୋଟ ମୁଁ ସବୁଠି, କିନ୍ତୁ ସେମିତି ସ୍ପିରିଟ ମୁଁ ଆଲାଉ କରିବି ନାହିଁ। ଆପଣମାନେ ମତେ ଯାହା ବି ଭାବି ପାରନ୍ତି। ଯେଉଁଦିନ ଭଣ୍ଡ ଖ୍ରୀଷ୍ଟ ସହିତ, ଭଣ୍ଡ ସୁସମାଚାର ସହିତ, ଭଣ୍ଡ ଆତ୍ମା ସହିତ ଲୋକମାନେ ମିଶିଗଲେ, 666 ମୁଦ୍ରା ପାଇସାରିଛନ୍ତି, ଆଉ ସେମାନେ ଭଲ ହେବାଟା ଆଉ ଇମ୍ପସିବଲ ଅଟେ। ଓକେ, ଏଥିପାଇଁ କହିଲି ମୁଁ, ନହେଲେ କେବେ ନା କେବେ ଦିନେ ପରିବର୍ତ୍ତନ ହେବେ ଯେ ବୋଲା ପରି ସୁଯୋଗ ଥାନ୍ତା, ଏବେ ନାହିଁ, ଆଉ ନାହିଁ, ଆଉ ନାହିଁ। ଦେଖନ୍ତୁ ଆପଣମାନେ, it is impossible. I am possible type ର ନାହିଁ, ଟୋଟାଲି ଇମ୍ପସିବଲ, ଅସାଧ୍ୟ। ଏଟା ଡାଇରେକ୍ଟ କହୁଛି ଆପଣମାନେ, ୟୁଟ୍ୟୁବରେ ବି ଅଛି, ଶୁଣିପାରିବେ, ଗାଳି ବି କରିପାରିବେ, ମାରି ବି ପାରିବେ, କାଟି ବି ପାରିବେ। I don't care. ଯେଉଁଦିନ ସେବାରେ ବାହାରିଲି, ଲୋକମାନେ ଖାଇବାକୁ ଦେଉଛନ୍ତି ବୋଲି ସେବାରେ ବାହାରି ନାହିଁ ମୁଁ, ପ୍ରଭୁ ମତେ ଖୁଆଇଲେ ବୋଲି ବିଶ୍ୱସ୍ତ ଭାବେ ସେବାରେ ବାହାରିଲି। ଆଜି ପର୍ଯ୍ୟନ୍ତ ପଇସା ପାଇଁ କୋଉଠି ସେବା କରିନି, କାହାକୁ ମୁଖାପେକ୍ଷା କରିକି ବାକ୍ୟ ପ୍ରଚାର କରିନି, କାହାକୁ ଟେକିବା ପାଇଁ ବାକ୍ୟ ପ୍ରଚାର କରିନି, କାହାରି ପାପକୁ କଭର ବି କରିନାହିଁ, କୁଡାଇ ନାହିଁ ଆମର ଲୋକ ପରା ବୋଲି। ଲୋକମାନେ ଜାଣି ପାରୁନାହାନ୍ତି, ଏଟା ଖାଲି ଷ୍ଟାଇଲ ପାଇଁ ପ୍ରଚାର କରୁଛି ବୋଲି ଭାବୁଛନ୍ତି। ମୁଁ କହିଲି ଆପଣମାନଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହସ୍ତରେ କୁଲା ଅଛି, ସେ ବି ଛାଣୁଛନ୍ତି, ପାଛାଣୁଛନ୍ତି। ଶୈତାନ ହସ୍ତରେ ଚାଲୁଣି ଅଛି, ସେ ବି ଛାଣୁଛି। କେତେ ଲୋକଙ୍କୁ ପ୍ରଭୁ ଇଆଡେ ଟାଣୁଛନ୍ତି, ଶୈତାନ ସିଆଡେ ଟାଣୁଛି। ତ ଦୁଇ ଗ୍ରୁପ, ଅବଭିୟସଲି ଦୁଇ ଗ୍ରୁପ ହେବ। ଜଣେ ଭାଇ ପଚାରୁଥିଲେ ଷ୍ଟାର୍ଟିଂ ରେ, ମୁଁ ଭେଦ ଜନ୍ମାଇବା ପାଇଁ ଆସିଲି ବୋଲି ଯାହା ଯୀଶୁ କଲେ, ତାର ଅର୍ଥ କଣ? This is the ଅର୍ଥ। ଭେଦ ନଥାନ୍ତା ତ କୋଉଟା ସତ କୋଉଟା ମିଛ ଆପଣ ଜାଣିପାରିନଥାନ୍ତେ। ଆପଣମାନେ ନିଜେ ଷ୍ଟଡି କରନ୍ତୁ, ନିଜେ ବୁଝନ୍ତୁ, ପ୍ରାର୍ଥନା କରନ୍ତୁ। ଓକେ, ନିଜକୁ ପବିତ୍ର କରି କ୍ଷମା ମାଗି ଅନୁଗ୍ରହ ଉପରେ ଆଉଜି ପଡି ତାଙ୍କ ରକ୍ତରେ ଧୌତ ହୋଇ ପବିତ୍ର ଆତ୍ମାଙ୍କର ହେଲ୍ପ ନେଇ ପ୍ରାର୍ଥନା କରନ୍ତୁ ଆଉ କହନ୍ତୁ, ପ୍ରଭୁ କୋଉ ବାଟରେ ମୁଁ ଯିବି। ଓକେ, ଯଦି ଆପଣଙ୍କୁ ଚାଳନା ମିଳିଲା କି ନାଇଁ ରାଜୀବ ଭାଇଙ୍କର ରାସ୍ତା ଠିକ ନାହିଁ, ଛାଡି ଦିଅନ୍ତୁ, ନମସ୍କାର, ମୁଁ କିଛି କହିବି ନାହିଁ, କିଛି ବୁଝାଇବି ନାହିଁ, କିଛି କନଭିନ୍ସ କରିବା ପାଇଁ ଚେଷ୍ଟା କରିବି ନାହିଁ, କାହାର ଗୋଡ ଧରିବି ନାହିଁ। ରାଜୀବ ଭାଇଙ୍କର ବାଇବଲ ଟିଚିଂ it's ରଙ୍ଗ ଲାଗିଲା, you are free to go. ମୁଁ କହୁଛି ବୋଲି ନାହିଁ, ପ୍ରଭୁଙ୍କୁ ପ୍ରାର୍ଥନା କରିକି ଦେଖନ୍ତୁ ଆଉ ଦେଖନ୍ତୁ ଚାଳନା, କାରଣ ପରମେଶ୍ୱର ବି ଓପେନ ଅଛନ୍ତି ଆଜି, ପବିତ୍ର ଆତ୍ମା ବି ଓପେନ ଅଛନ୍ତି ଆଜି, ଆପଣଙ୍କ ହାତରେ ବି ବାଇବଲ ଅଛି। ମୁଁ କହିବାଟା ବାଧ୍ୟରେ ବିଶ୍ୱାସ କରିବା ଦରକାର ଆପଣମାନଙ୍କୁ ନାହିଁ। ଆପଣମାନେ ନିଜେ ଫାଇଣ୍ଡ ଆଉଟ କରନ୍ତୁ। If you feel it this is wrong, ମତେ କହିବା ବି ଦରକାର ନାହିଁ, you can left, you can leave. ମୁଁ ନିଜେ କହୁଛି, କାହିଁକି ଆପଣମାନେ ବାଧ୍ୟରେ କାହାକୁ ବି ଫଲୋ କରନ୍ତୁନି, ମତେ ବି ଫଲୋ କରନ୍ତୁନି। ଯଦି ଠିକ ଲାଗୁନାହିଁ, ନାଇଁ ରାଜୀବ ଭାଇ କିଏ ଜାଣେ ଖରାପ ଭାବିବେ, ନହେଲେ ଦାସମାନଙ୍କୁ ଏମିତି ଛାଡ଼ିଦେଲେ ଅଭିଶାପ କାଳେ ଆସିଯିବ, ଦଣ୍ଡ ମିଳିଯିବ, ସେଟା ବି ଡର ନାହିଁ। ମୁଁ କାହାକୁ ଅଭିଶାପ ବି ଦେଉନି। Okay, you are free, be free, relax, be comfortable. आपके पास ଚଏସ୍ है। ପ୍ରଭୁ ନିଜେ ଚଏସ୍ ଦେଲେ, ଭଲ ଓ ମନ୍ଦ ଭିତରେ ଚଏସ୍ ଦେଲେ, ଜୀବନ ମରଣ ଭିତରେ ଚଏସ୍ ଦେଲେ, ଧାର୍ମିକତା ଅଧର୍ମ ଭିତରେ ଚଏସ୍ ଦେଲେ, ହଁ, ଜ୍ୟୋତି ଅନ୍ଧକାର, ଆଲୋକ ଅନ୍ଧକାର ଭିତରେ ଚଏସ୍ ଦେଲେ, ଯୀଶୁ ଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ ଭିତରେ ଚଏସ୍ ଦେଲେ, ପବିତ୍ର ଆତ୍ମା ଆଉ ଭ୍ରାନ୍ତିଜନକ ଆତ୍ମା ଭିତରେ ଚଏସ୍ ଦେଲେ। You are free. ପ୍ରଭୁ ନିଜେ ଯୋଉ ଚଏସ୍ ଦେଇଛନ୍ତି, ତ you are your boss, आप अपने खुद के बॉस हैं, किसी के जबरदस्ती के अंदर मत आइएगा, କାହାରି ବାଧ୍ୟତା ଭିତରକୁ ଆସନ୍ତୁ ନାହିଁ।
ଆପଣଙ୍କୁ ଏତେ ଫ୍ରିଡମ ଦେଉଛି ମୁଁ। ଯଦି ଲାଷ୍ଟ ଗୋଟେ ବ୍ୟକ୍ତି ବି ଯଦି ଲେଫ୍ଟ କରିଦେବେ ଗ୍ରୁପରେ, ମୁଁ ବନ୍ଦ କରିଦେବି, ପ୍ରୋବ୍ଲେମ କିଛି ନାହିଁ ମୋର। ଏଟା ଦୋକାନ ନାହିଁ କି ଯେ ଏ ବନ୍ଦ ହେଇଗଲେ କେମିତି ଚଳିବି। ଏଟା ଦୋକାନ ଖୋଲି ନାହିଁ ମୋର ଇନକମ ର ସୋର୍ସ ପରି, ରୋଜଗାରର ଗୋଟେ ଉପାୟ ମାଧ୍ୟମ ବୋଲି ଭାବନ୍ତୁନି ଏଟା ମୋର। ଓକେ, ବାହାରକୁ ମିଟିଂସକୁ ଯାଇପାରୁନାହିଁ, ମୋର ଦେହ ଠିକ ନାହିଁ, ଜର୍ଣ୍ଣିସ୍ କରିପାରୁନାହିଁ ବେଶୀ। ବାହାର ମିଟିଂସକୁ ଗଲେ ବି ଏତେ ଭ୍ୟାଲିଡ ଲାଗୁନାହିଁ ସେ ମିଟିଂସ୍ ବି। ଖାଲି କମନ और କଣ କହିବି ସେଟା ଫର୍ମାଲିଟି ପାଇଁ ଗୋଟେ ମିଟିଂ କଲୁ କି ତାଙ୍କୁ ଡାକିଲୁ କି ନାହିଁ, ଆଙ୍କୁ ଖାଲି ନାହିଁ, ପୁଣି ଆଙ୍କୁ ଡେଟ୍ ମିଳିଲା ନାହିଁ, ତାଙ୍କୁ ଡେଟ୍ ମିଳିଲା ନାହିଁ, ଆଉ କାହାକୁ ଡାକିବା, ରାଜୀବ ଭାଇଙ୍କୁ ଡାକିବା, ଆଉ ତାଙ୍କୁ ଡାକିଦିଅ। ରାଜୀବ କଣ କହୁଛନ୍ତି, କଣ ଶିକ୍ଷା ଦେଲେ, କଣ କଲେ, କେମିତି ଲୋକମାନଙ୍କୁ ନିଆଁ ଜଳାଇଲେ, ପ୍ରଭୁଙ୍କ ଆଗମନ ପ୍ରସ୍ତୁତ କଲେ, ଉଦ୍ୟୋଗ, ଏଇଟା ଦରକାର ନାହିଁ। ଆସିଲା କି ନାହିଁ ରାଜୀବ ଜାନ, ମିଟିଂ ହେଲା କି ନାହିଁ, ଚାରି ପଦ କହିଲା କି ନାହିଁ, ବଢିଆ ହେଲା, ବଢିଆ, ଲୋକମାନେ ଟିକେ ଖୁସି ହେଲେ, ହେଲା ଲୋକ ଆସିଥିଲେ ଟିକେ, ଏମିତି ଫର୍ମାଲିଟି ଟାଇପରେ କରୁଛନ୍ତି। ତେଣୁକରି ମୁଁ ଡେଟ୍ ବି ଦେଉନି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, କାହାର ଫୋନ ବି ଉଠାଉନି ମୁଁ ସତରେ। ଲୋକ ଫୋନ କରି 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 20-25ଟା ମିସ୍ କଲ୍ ଥାଉଛି ମୋର ପୁରୁଣା ନମ୍ବରରେ। କରି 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 ପୁରା ଗଲା ପରେ ଅଲଗା ସ୍ପିକର୍ସକୁ ସେମାନେ ଫିକ୍ସ କରୁଛନ୍ତି। ମତେ ଇଚ୍ଛା ନାହିଁ ଯୋଉଠି ବାକ୍ୟ ବିଫଳ ହେଇଯାଉଛି, ନଷ୍ଟ ହେଇଯାଉଛି, ବେକାର ଯାଉଛି, ଶସ୍ତା ପଡିଯାଉଛି, ଗୁରୁତ୍ୱ ନାହିଁ, ମୂଲ୍ୟ ନାହିଁ, ସେଠି ଯାଇକି ବାକ୍ୟ ପ୍ରଚାର କରିବା ଦରକାର ନାହିଁ। ହଁ, ଗଲେ ଗୋଟେ 5-10 ହଜାର ଆସିବ, ମୁଁ ଜାଣିନାହିଁ କି ମୁଁ ପଇସା ପାଇଁ ସେବା କରୁନାହିଁ ବୋଲି କହିବା ପାଇଁ ଆଠୁ କଣ ପ୍ରମାଣ ଦରକାର? ସବୁଠି ଯାଇକି କଣ କିଛି ନା କିଛି ଆଣିଥାନ୍ତି ନା। ଯାହା କହିଲେ ବି କଣ ଭଲ କହ କି ନର୍ମାଲ କହ, ନିଗୂଢ ତତ୍ତ୍ୱ ପ୍ରକାଶ କର କି ବାଙ୍ଗରା ଯକ୍ଷର ବାକ୍ୟ କୁହ, 5000 ତ ମିନିମମ୍ ମିଳିବ ତ ମିଳିବ ଡେଫିନେଟଲି। ଯାଉନି, ଆନ୍ଧ୍ରରେ ବି ଯାଉନି। କିନ୍ତୁ ନା, ଯେଉଁ ଶିକ୍ଷା ସତ୍ୟତା ପ୍ରଭୁ ମତେ ପ୍ରକାଶ କରୁଛନ୍ତି ତାହା ନ କହୁନୁ ମରିବାଟା ବି ଠିକ ନାହିଁ ବୋଲି ଜୁମ୍ ଅନଲାଇନ ବାଇବଲ ଷ୍ଟଡି କହୁଛି। ବସ୍, ସମସ୍ତେ କରୁଛନ୍ତି, ଆମେ ବି ଗୋଟେ କରିବା ଯେ ବୋଲିଲା ପରି ନାହିଁ। ଏଟା ଆପଣମାନେ ଶୁଣୁଛନ୍ତି ବୋଲି ମୁଁ କହିଲି ନା, କିଛି ଲେଖିକି ରଖେ ନାହିଁ। ସ୍ପଣ୍ଟେନିୟସଲି ପ୍ରଭୁ ଯାହା ପ୍ରକାଶ କରନ୍ତି ତାହା କହେ। ସେଥିପାଇଁ ବେଳେ ବେଳେ ରେଫରେନ୍ସ ବି ମନେ ରହୁନାହିଁ, ବୟସ ବି ହେଇଯାଉଛି, ମନେ ବି ରହୁନାହିଁ, ସୁଗର ବଢି ଯାଉଛି, ଥାଇରଏଡ ବଢି ଯାଉଛି, ମନେ ରହୁନାହିଁ। ଭାଇମାନେ କେତେ ଜଣ ହେଲ୍ପ କରୁଛନ୍ତି, ନାଇଁ ଅମକ ବାକ୍ୟ ରାଇଟ, ଠିକ ଅଛି। ତ ଏମିତି ଚାଲୁଛି। ଯଦି ଆପଣମାନେ ଶୁଣିବା ପାଇଁ ନାହାନ୍ତି ତ କହିବି ବି ଦରକାର ନାହିଁ। ପ୍ରଭୁ ଜାଣିଛନ୍ତି କୁଛ ଲୋକ हैं उनके लिए। ପ୍ରେଜ ଦ ଲର୍ଡ। କିଛି ମନୋନୀତ ଲୋକ ଅଛନ୍ତି ଆଉ ସେମାନେ ଅଳ୍ପ ହିଁ ଅଛନ୍ତି, ସେମାନଙ୍କୁ ଦରକାର ଏଟା। ସମସ୍ତଙ୍କ ପାଇଁ ଫାଇଦାମନ୍ଦ ହେଇନପାରେ, କିନ୍ତୁ କେତେ ଜଣଙ୍କ ପାଇଁ डेफिनेटली कुछ तो फर्क पड़ता है ये सब सुनने के बाद। बहुत लोगों को फर्क पड़िବ नहीं, कुछ लोगों को जरूर फर्क पड़ता है, उनके लिए है ये। Praise the Lord. ତେଣୁକରି ପାପ ସ୍ୱୀକାର କରିବାକୁ ଯଦି ବାଇବଲ ଲେଖା ଅଛି, ଛାଡିବାକୁ ପଡିବ ବୋଲି ଯଦି ବାଇବଲ ଲେଖା ଅଛି, ତ ପାପ ନାହିଁ ବୋଲିବା ଅପସନ ହିଁ ନାହିଁ। ସେମାନେ ସେ ପଦ ଦେଖାନ୍ତି ଆଜ୍ଞା, ସେ ପ୍ରଥମ ଯୋହନ 3 ଅଧ୍ୟାୟର 5 ପଦରେ କି ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଲେ, ପୁଣି ପାପକୁ କାଢି ଦେବାକୁ ସେ ଆସିଲେ। ତ ଆଜି ଜଗତରେ ପାପ ବୋଲିବାଟା ନାହିଁ। ପୁଣି ଦେଖ,
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ।
1 ମିନିଟ, 8 ପଦ।
ଯେ ପାପ କରେ ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ।
ଓକେ, ଏ ଦିଟା ପଦ ଦେଖନ୍ତୁ, ଦିଟା ପଦ ସେମ୍ ଅଟେ। 5 ପଦରେ ଲେଖାଯାଏ ସେ ପାପ ବହି ନେବା ନିମନ୍ତେ ପ୍ରକାଶ ପାଇଲେ, ନମ୍ବର 1। ନମ୍ବର 2, 8 ପଦରେ ଲେଖା ଅଛି କି ସେ ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଏବେ ଯୋଉ 5 ପଦରେ ଲେଖା ଅଛି, ଇଂରାଜୀରେ ଅଛି, he came, the Son of God came to take away our sins, ମାନେ ଆମମାନଙ୍କର ପାପ ସବୁ କାଢିଦେଲେ। ପୁଣି ସେଟା ହେଲା ଆମମାନଙ୍କର। ସେମାନେ କଣ କହନ୍ତି ନାଇଁ, ଜଗତରେ ପାପ କାଢି ଦେଇଛନ୍ତି ପୁଣି କ୍ରୁଶରେ, ଏବେ ଜଗତରେ ପାପ ନାହିଁ ପୁଣି। ତ 8 ପଦରେ ଲେଖାଯାଏ ଶୈତାନର କାର୍ଯ୍ୟ ବିନାଶ କରିବା ପାଇଁ ଆସିଲେ, ତ ଶୈତାନର କାର୍ଯ୍ୟ ନାହିଁ କି ଜଗତରେ ହେଲେ?
ମାନେ ଶୈତାନ ବି ନାହିଁ ଆଜି। ନିଜର ପାପକୁ ସପୋର୍ଟ କରିବା ପାଇଁ, ଜଷ୍ଟିଫାଇ କରିବା ପାଇଁ ଏମିତି ପଦକୁ ବୁଲେଇକି ବ୍ୟବହାର କରୁଛନ୍ତି ଆଜ୍ଞା। ଯେ ମଦ୍ୟପାନ ଛାଡି ପାରୁନାହିଁ, ସେ କଣ ପ୍ରଚାର କରିବ? ଯେମିତି ହେଲେ ବି ତାର ସେଇ ଅଭ୍ୟାସକୁ ସପୋର୍ଟ କଲା ଭଳି ପ୍ରଚାର କରିବ ନା। ଆଉ ଯେ ଯାହାରି ଦୁର୍ବଳତା, ଯେ ଯେଉଁ ଦୁର୍ବଳତାରେ ଫସିଛି, ଡେଫିନେଟଲି ସେ ସେହି ପାପକୁ ସପୋର୍ଟ କରିବା ଶିକ୍ଷାକୁ ଜରୁର ସ୍ୱୀକାର କରିବ ଆଜ୍ଞା। ଆଜିକାଲି ଏମିତି ହେଇଗଲେ ପ୍ରଭୁଙ୍କର ଦାସ ମାନେ, ବଡ ବଡ ଉତ୍ତମ ପବିତ୍ର ସାଧୁ ପ୍ରେରିତ ଦାସ ମାନଙ୍କର ଅବସ୍ଥା କଣ ହେଇଗଲା? ମାନେ ପାପ ଛାଡି ହେଉନାହିଁ, କଣ୍ଟ୍ରୋଲ କରି ହେଉନାହିଁ। ତେଣୁକରି ଡର ଲାଗୁଛି, ବ୍ୟସ୍ତ ଲାଗୁଛି, କଣ କରିବାର? ରାଜୀବ ଡାନିଏଲ ପରିଟା ମେସେଜ ଶୁଣିଲେ ତ ହାର୍ଟ ଆଟାକ ପଳେଇ ଆସିବ। କଣ କରିବାର? ଏମିତି ଲୋକମାନଙ୍କର ମେସେଜ ଶୁଣିବାର, ବାକ୍ୟ ଶୁଣିବାର, ଯାହା ଟିକେ ଟିକେ ସାନ୍ତ୍ୱନା, ଟିକେ ଶାନ୍ତି ଲାଗିବ ଆଜ୍ଞା, ବିପି ଟିକେ ନର୍ମାଲ ହେଇପାରିବ ଟିକେ। ନହେଲେ ସତରେ ମରିକି ନରକ ଯିବା ପୂର୍ବରୁ ନରକ ଦେଖାଇଦେବ ରାଜୀବ ଡାନିଏଲ ବଞ୍ଚି ଥାଉ ଥାଉ। ତେଣୁକରି ଏବେ କୋ ଶାନ୍ତି ସାନ୍ତ୍ୱନାର ବାକ୍ୟ ଖୋଜୁଛନ୍ତି। ହଁ, ବୋଲେ କିଛି ଚିନ୍ତା ନାହିଁ, God has forgiven all your future sins ବୋଲାରୁ ଟିକେ ଟିକେ ସାହସ ଲାଗୁଛି। କଣ ପାଇଁ ଏଟା? ମାନେ ଆପଣାର ଅସନା ଅଶୁଚି କାମ ଛାଡି ନ ପାରି, अरे यार, इतना दूर जाने की क्या जरूरत है? ଏମିତି ଶିକ୍ଷା ପାଖକୁ ଯିବା ଦରକାର କଣ ଅଛି? ସଲ୍ୟୁସନ କଣ କହନ୍ତୁ ଆପଣ ମାନେ? ଆଜି ହାର୍ଟ ଆଟାକ ଆସିକି ମରିଗଲେ ତ ନରକ ଯିବ। ବଞ୍ଚିଛ ପରା, ପ୍ରଭୁଙ୍କର ଗୋଡ ମିଳୁନାହିଁ କି? ପାଦ ପାଖରେ ଗଲେ ହେବ ନାହିଁ କି? ତାଙ୍କୁ ଗୋଡ, ପ୍ରଭୁଙ୍କୁ ଗୋଡ ଧରି 3 ଦିନ କାନ୍ଦିକି, ପ୍ରଭୁ କ୍ଷମା କର, ପ୍ରଭୁ ଭୁଲ ହେଇଗଲା, ପ୍ରଭୁ କ୍ଷମା କର, ପ୍ରଭୁ ଭୁଲ ହେଇଗଲା, ପ୍ରଭୁ ମୁଁ ଜାଣିନଥିଲି, ପ୍ରଭୁ କେମିତି ମୋର ବୁଦ୍ଧି କାମ କଲା ନାହିଁ, ପ୍ରଭୁ କେମିତି ଗୋଟେ ହେଇଗଲା, ପ୍ରଭୁ ଆମକୁ କାମ ଟିକେ କରିଦେଲି, ପ୍ରଭୁ ଏମିତି ଗୋଟେ ହେଇଗଲା ପ୍ରଭୁ। अरे प्रभु के पास खुद नहीं बोल पाएंगे तो किसके पास बोलेंगे, बोलो तो? ଆପଣ ହେଉ କି ମୁଁ ହେଉ, ଅନୁଗ୍ରହ ଅଛି, ମୁଁ ବି ପ୍ରକାଶ କରୁଛି, କ୍ଷମା ଅଛି, ମୁଁ ବି ପ୍ରଚାର କରୁଛି ସେଟା। ପ୍ରଭୁ କ୍ଷମା କରିବେ, ରକ୍ତରେ ଧୌତ କରିବେ, ମୁଁ ବି କହୁଛି ପରା, କିନ୍ତୁ ଗୁଡ ନ୍ୟୁଜ ଟାଇପର ନାହିଁ। ଯାଅ, ଗୋଡ ଧର, ହଁ, ତୁମେ କ୍ଷମା ମାଗିଦେବା ସାଙ୍ଗେ ସାଙ୍ଗେ କ୍ଷମା ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ଟାଇମ लगेगा शायद। କେତେ ବଡ ଅଧର୍ମ କଲୁ କି ସେ ଉପରେ ନିର୍ଭର କରୁଛି। 10 ଟଙ୍କା ଚୋରାଇଲୁ ମାନେ ସରି ବୋଲିଦେଲେ ବାପା କ୍ଷମା କରିଦେଇପାରେ। ଲକ୍ଷ ଟଙ୍କା ଚୋରାଇ ଦେଲ ବାପାଙ୍କର ମାନେ ବାପାଙ୍କ ପାଖରେ କ୍ଷମା ପାଇବା ପାଇଁ ଟାଇମ ଲାଗିବ କି ନାହିଁ? ଆପଣଙ୍କୁ ସତରେ କୁହନ୍ତୁ, ସରି ସରି ଡାଡି, ମାଫ କରିଦो। ଏତେ ଶସ୍ତା କି? କୋଉଠି ଖଟି ଖଟିକି ଲକ୍ଷ ଟଙ୍କା ଆଣିକି ଆଲମାରିରେ ରଖିଲି ରେ, ଋଣ ସୁଝିବାର ଅଛି ବୋଲି, ତୁ ନେଇକି ମଦ ପିଇଦେଲୁ ରେ, ମାନେ ବାପାଙ୍କର ରାଗ। ତ ଲୋକଙ୍କୁ ବି 10 ଟଙ୍କିଆ ପାପ ଲକ୍ଷ ଟଙ୍କା ପାପ ବି ଥିବ କି ବୋଲି କହିବେ ବୋଧେ, ନାଇଁ ବୋଧେ। କିନ୍ତୁ ନିଜ ଉପରେ କେତେ ଏଫେକ୍ଟ ଆଣିଲ ସେ ଉପରେ ନିର୍ଭର କରୁଛି। ଆଉ ନିଜ ଉପରେ କେତେ କ୍ଷତି ଆଣିଲ କି? ମଦ ପିଇ ଦେଇକି ବାଇକ୍ ଧାଇଁ କରିକି ନେଇଗଲ ବୋଲି କହିଲେ ଦିଟା ଗୋଡ ଭାଙ୍ଗିଲା, ତିନି ଖଣ୍ଡ, ଯୋଡିବା ପାଇଁ ଟାଇମ ଲାଗିବ। ନର୍ମାଲି ସ୍କିଡ ହେଲ ତ ଟିକେ ରାଞ୍ଚୁଡ଼ି ଗଲା, 3-4 ଦିନରେ ଅଏଣ୍ଟମେଣ୍ଟ ଲଗାଇଲେ, ଡ୍ରେସିଂ କରିଦେଲେ ହେଇଯିବ। कितना इफेक्ट पड़ा आपके खराब व्यवहार से, आपके जिंदगी में कितना इफेक्ट पड़ा, उसको सेट होने में टाइम लगता है। छोटा इफेक्ट है तो छोटा 3 दिन का ऑइंटमेंट का काम चलेगा। अगर ଦୁଇଟା ହାତ ଗୋଡ ମୁଣ୍ଡ ବେକ ଭାଙ୍ଗିଲା ପରେ ଗଲ ମାନେ ବର୍ଷେ ମେଡିକାଲରେ ଥିବାକୁ ପଡିବ।
ଠିକ ସେଇ ପ୍ରକାର ପାପ ଛୋଟ ବଡ ହେଇନପାରେ, କିନ୍ତୁ ଆମର ପାପ ଦ୍ଵାରା ଆମ ଜୀବନରେ କେତେ ଏଫେକ୍ଟ ପଡିଲା କି? ମୁଁ କାଲି କହୁଥିଲି କି ନାଇଁ, ମୋର ପାପ ଖାଲି ମୋର ଜୀବନରେ ଏଫେକ୍ଟ କଲା ତ ମୋର ପର୍ସନାଲ ଇସ୍ୟୁ ଏଇଟା। ମୋର ପାପ ଯଦି ଆପଣମାନଙ୍କୁ ଏଫେକ୍ଟ କଲା ତ ପ୍ରଭୁ ସାଙ୍ଗେ ସାଙ୍ଗେ କ୍ଷମା ତ ଦେବେ ନାହିଁ, ମିଳିବାଟା କଷ୍ଟ। କ୍ଷମା ଚାହିଁଲେ भी थोड़ा टाइम लगेगा, उनका हार्ट थोड़ा मेल्ट होने में टाइम लगेगा। ଆପଣ ଜାଣିନାହାନ୍ତି ଆଜ୍ଞା, ଖ୍ରୀଷ୍ଟିଆନ ମାନଙ୍କର ପାପର ଦଣ୍ଡ ଅଲଗା। କାଲି କହୁଥିଲି କି ନାଇଁ? କାଲି ନା ପରଦିନ କହୁଥିଲି। ପାପ କଣ, ସେମାନଙ୍କର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ। ମାନେ କଣ? ପ୍ରଥମ ଦଶା କଣ? ମାନେ ତୁମେ ବାକ୍ୟ ଜାଣିନଥିଲ, ପାପ ହେଇଗଲା, ତାହାର ଦଶା ଗୋଟେ ଟାଇପ। ତାପରେ ତୁମେ ପ୍ରଭୁଙ୍କୁ ପାଇଲ, ପାଇଲା ପରେ ବାକ୍ୟ ଜାଣିଲ, ପ୍ରଭୁଙ୍କର ମନକୁ ବି ଚିହ୍ନିଲ, ଜାଣିଲ, ସତ୍ୟତା କଣ ଜାଣିଲ, କଣ ଭଲ କଣ ମନ୍ଦ ଜାଣିଲ, ତଥାପି ଯଦି ପାପ କଲ, ତୁମର ଦଶା ଆଗର ଦଣ୍ଡ ଅପେକ୍ଷା ज्यादा ही होगा थोड़ा। ନାଇଁ, ନବୁକଦନେଜର କଣ କଲା? ଯେ କେହି ମୋର ମୁଣ୍ଡିଆ ମାରିବ ନାହିଁ ମୋର ପ୍ରତିମାକୁ, ଅଗ୍ନିକୁଣ୍ଡରେ ପକାଇ ଦିଆଯିବ ବୋଲିଲା। ହେଁ, ସାଦ୍ରାକ ମେଷକ ଅବେଦନଗୋ ଛିଡା ହେଲେ। ହଁ, ଅଗ୍ନିକୁଣ୍ଡ ରେଡି କର ରେ। ହଁ, ରେଡି କରଲୁ ଆଜ୍ଞା। ତୋର ପ୍ରତିମାକୁ ମୁଣ୍ଡିଆ ମାରିବା ଦରକାର ନାହିଁ ବୋଲେ। ଆରେ 7 ଗୁଣ ଅଧିକ କର ରେ, 7 ଗୁଣ ଅଧିକ କର ବୋଲେ କହିଲା କି ନବୁକଦନେଜର? सेम थिंग, अगर हम नहीं जानते थे कि ऐसा कुछ लिखा है बाइबल में, पाप हो गया, तो ଦଣ୍ଡ ନର୍ମାଲ ଟାଇପ ର ଅଛି। ଜାଣିକି ବି ଦେଖିବା ନାହିଁ କି ପ୍ରଭୁଙ୍କ ସହିତ ଦାବି କରିବା, ପ୍ରଭୁ ଦଣ୍ଡ ଦେବ କି କାହିଁ, ଅମକ ବାକ୍ୟରେ ତ ତୁମେ ନାଇଁ ବୋଲୁଥିଲ। ପ୍ରଭୁଙ୍କ ସହିତ ଯୁକ୍ତି ତର୍କ କରିବି ବୋଲିବା ମନୋଭାବରେ ଯେ କରୁଛି, 7 ଗୁଣ ଅଧିକ ଦଣ୍ଡ। ଆପଣଙ୍କୁ ନରକ ବିଷୟ କହିନି ନାଇଁ କି? କହିବା, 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 ସବୁ ଜଣାଇବି, ରୁହନ୍ତୁ। ପ୍ରାଣ ଥିବାର ଅଛି, ନିଶ୍ୱାସ ଥିବାର ଅଛି ମୋର, ସବୁ ଯିବା। ଡରାଇବାଟା ମୋର ଲକ୍ଷ୍ୟ ନାହିଁ, କିନ୍ତୁ ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଅଟେ। କେତେ ଭକ୍ତି କରିବାର ପ୍ରଭୁ ଆମକୁ ବାଇବଲରେ ଶିଖାଇ ନାହାନ୍ତି, କେମିତି ଭୟ କରିବାର ସେ ଆମକୁ ଶିଖାଇଲେ। ଭୟ ମାନେ କଣ? ତାଙ୍କର ଯେ ଦିଟା ଶିଙ୍ଗ, ଦିଟା ନଖ ଅଛି, ଯେ ରାଞ୍ଚୁଡ଼ି ଦେବେ ବୋଲି ଡରିବାର କି? ଭୂତକୁ ଦେଖି ଡରିବାଟା ନୁହେଁ। ଡର ଅଲଗା, ଭୟ ଅଲଗା। ସେ ମାରିଦେବେ, ସେ କାଟିଦେବେ, ସେ ହାଣିଦେବେ ବୋଲି ଡରାଉଛି କି ନାହିଁ? ଭୟ ମିନ୍ସ ଅନର ଆଣ୍ଡ ରେସ୍ପେକ୍ଟ। ଆମେ କାହିଁକି ପାପରୁ ଦୂର ଥିବା ଦରକାର? ତାହା ଆମ ପରମେଶ୍ୱରଙ୍କ ଫିଲିଙ୍ଗସକୁ ହର୍ଟ କରେ, ତେଣୁକରି ମୁଁ ଦୂର ଥିବି। That is called ଭୟ। ଆପଣଙ୍କର ବାପା ବୋଲେ ଭୟ ନାହିଁ କି? କଣ ପାଇଁ ସେ ଛୁରୀ କାତି ଧରି ବୁଲୁଛନ୍ତି କି ଆପଣଙ୍କ ଘରେ? ବେକରେ କାତି ରଖୁଥିବେ କି ନାଇଁ? ଏମିତି କାମ କଲେ ବାପା ଅଫେଣ୍ଡେଡ ହେବେ, ଡିସରେସ୍ପେକ୍ଟ ଫିଲ୍ କରିବେ, ଅମର୍ଯ୍ୟାଦା ଫିଲ୍ କରିବେ, କାନ୍ଦିବେ, ମୋର ପିଲାକୁ ଏତେ ଭଲ ବୁଦ୍ଧି ଶିଖାଇଲି, କାଲିକି ଇଏ ବାହାରେ ଏମିତି ଥିଲେ ଲୋକମାନେ ମତେ କଣ କହିବେ କି ବୋଲି କାନ୍ଦିବେ ନା। ବାପାଙ୍କର ସେମିତି ଫିଲିଙ୍ଗକୁ ହର୍ଟ କରିବାର ନାହିଁ, ସେଥିପାଇଁ ଏମିତି କାମ ମୁଁ କରିବି ବୋଲି ହେଉନୁ କି? ଆମେ ଡରାଇବାଟା ମାନେ କଣ? ବାପା କଣ କାତି ଧରିଛନ୍ତି କି ଯେ ବ୍ଲେଡ ଗୋଟେ ଧରିକି ବୁଲୁଥିବେ କି ଯେତେବେଳେ ଆମେ ମନ୍ଦ କାମ କଲେ ବେଟକୁ କାଟିଦେବେ? There are some disciplinary ethics. ଆମମାନଙ୍କର ପରମେଶ୍ୱରଙ୍କର ଶୃଙ୍ଖଳିତ ଏଥିକ୍ସ କଣ କହିବେ ଓଡିଆରେ ଜାଣିନାହିଁ। ଶୃଙ୍ଖଳା, ଶୃଙ୍ଖଳିତ ଜୀବନ ଅଛି। Our God is disciplined God, self disciplined God. ପାପ କଲେ ବି ସେ ଯଦି ଆଡଜଷ୍ଟ ହେଇପାରିବେ ତ ପାପ ସେ ନିଜେ କାହିଁକି କରୁନାହାନ୍ତି? ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଆତ୍ମା, ଭଣ୍ଡ ସୁସମାଚାର, ଏ ତିନିଟା ଗ୍ରହଣ କରିସାରିଛନ୍ତି। ସେ ପଦ ପଢିକି ଶେଷ କରିବି ଆଜି। ଏମିତି ହେଇଗଲା, କଣ କରିବି ଆଜି? ମନ ଭାଙ୍ଗିଗଲା, ମନ ଖରାପ ହେଇଗଲା ଆକ୍ଚୁଆଲି ଆଜ୍ଞା। ଅବଶ୍ୟ ଲୋକମାନେ ଜଗତରେ ମନ୍ଦ ଲୋକ ଅଛନ୍ତି, ଶୈତାନକୁ ଭଲ ପାଇବା ଲୋକ ଅଛନ୍ତି, ସେମାନଙ୍କ ପାଇଁ କାନ୍ଦିବା ଦରକାର ଆମର ନାହିଁ। କିନ୍ତୁ ପ୍ରଭୁଙ୍କ ଲୋକମାନେ ବି ସେମିତି ସେ ବାଟରେ ପଳାଇଲେ ମାତ୍ର ବାଧୁଛି, ସେଟା ବାଧୁଛି। ନହେଲେ किसी का मोहताज मैं नहीं हूं, କାହାରି ଦୟାରେ ତ ବଞ୍ଚୁ ନାହିଁ ମୁଁ।
ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଭୟ ଲୋକମାନେ ହଠାତ୍ ଏମିତି ଗଲତ ରାସ୍ତା ବାଛିକି ପଳାଇଲେ ମାତ୍ର ସେଟା it's heart breaking, because I know there is no point of return. It is no point of return ମାନେ ଆଉ ଫେରିବାର ସୁଯୋଗ ନାହିଁ ବୋଲିବାଟା ନା। ଦ୍ୱିତୀୟ କରିନ୍ଥୀୟ 11:4 ପଢିକି ଶେଷ କରିବା। ଆଜି ଟାଇମ ହେଇଗଲାଣି, ବହୁତ ହେଇଗଲା। ଦ୍ୱିତୀୟ କରିନ୍ଥୀୟ 11:4।
କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ ବା ଯେଉଁ ଆତ୍ମା ତୁମ୍ଭେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହେଲେ ତୁମ୍ଭେମାନେ ତ ବଡ଼ ସହିଷ୍ଣୁ।
ଏ ତିନିଟା ୱାର୍ଡ ମନେ ରଖନ୍ତୁ: ଅନ୍ୟ ଯୀଶୁ, ଅନ୍ୟ ଆତ୍ମା, ଅନ୍ୟ ସୁସମାଚାର। ଯୀଶୁ, ପ୍ରଭୁ ଯୀଶୁ, ପବିତ୍ର ଆତ୍ମା, ପ୍ରଭୁଙ୍କ ସୁସମାଚାର। ଏ ତିନିଟା ଏଟ ଆ ଟାଇମ କାର୍ଯ୍ୟ କରୁଛି ମଣ୍ଡଳୀରେ। ଆପଣମାନଙ୍କୁ କହିଲି, ଅଣଖ୍ରୀଷ୍ଟିଆନ ମାନଙ୍କ ଭିତରେ ଖ୍ରୀଷ୍ଟାରୀ ଆତ୍ମା କାମ କରୁଛି, ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଭଣ୍ଡ ଖ୍ରୀଷ୍ଟ କାମ କରୁଛି। ଓକେ, ଅଣଖ୍ରୀଷ୍ଟିଆନ ମାନଙ୍କ ଭିତରେ ଖ୍ରୀଷ୍ଟାରୀ କଣ କରୁଛି? ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ ଭଡ଼କାଉଛି। ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଭଣ୍ଡ ଖ୍ରୀଷ୍ଟର ଆତ୍ମା କଣ କରୁଛି? ଗଲତ ରାସ୍ତା, ଗଲତ ବାକ୍ୟ ଦେଖାଇକି ଗଲତ ରାସ୍ତାରେ ନେଇଯାଉଛି, ସ୍ୱର୍ଗ ଆଡକୁ ନେଉନି, ମହାକ୍ଲେଶ ଆଡକୁ, ଭଣ୍ଡ ଖ୍ରୀଷ୍ଟର ରାଜ୍ୟ ଆଡକୁ ନେଉଛି। ଅବଭିୟସଲି ଯେହେତୁ ସେଠି ଭଣ୍ଡ ଆତ୍ମା ଅଛି, ଭ୍ରାନ୍ତିଜନକ ଆତ୍ମା, ମିରାକଲ୍ସ ଥାଏ, ସୁସ୍ଥତା ଥାଏ, ଭାବବାଣୀ ଥାଏ, ଦର୍ଶନ ବି ଥାଏ। ଓକେ, ହୁଏ ନାହିଁ ବୋଲି କହୁନି। ଏଠି ପବିତ୍ର ଆତ୍ମାଙ୍କର ବି ଅଛି, ସେଠି ଭଣ୍ଡ ଆତ୍ମା ବି ଅଛି। ଏଠି ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଏଠି ଭଣ୍ଡ ଖ୍ରୀଷ୍ଟ ଅଛି। ଏଠି ଯୀଶୁ ଖ୍ରୀଷ୍ଟଙ୍କର ସତୀ କନ୍ୟା ମନୋନୀତ ମଣ୍ଡଳୀ ଅଛି, ସେପଟେ ଭଣ୍ଡ ଆତ୍ମା, ଭଣ୍ଡ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିବା ଭଣ୍ଡ ମଣ୍ଡଳୀ ଅଛି, ଭଣ୍ଡ ଖ୍ରୀଷ୍ଟିଆନ ମାନେ ଅଛନ୍ତି। That's obvious. ମୁଁ 20 ବର୍ଷରୁ କହି ଆସୁଛି, ମିକ୍ସ ହେଇକି ଚାଲୁଛି, ମିକ୍ସ ହେଇକି ଚାଲୁଛି। ପ୍ରଭୁ କଣ କରୁଛନ୍ତି? ଧୀରେ ଧୀରେ ଭେଦ ଜନ୍ମାଉଛନ୍ତି, डिफरेंशिएट। धीरे धीरे पता चलेगा, धीरे धीरे समझ में आ जाएगा। और जिस दिन समझ आ जाएगा ना, उस दिन कुछ कर नहीं पाएंगे। ସେଇ ଦିନ ଆଉ କିଛି କରିହବ ନାହିଁ। ଖସି ଗଲୁ ବୋଲି ଜାଣିଲା ପରେ ଆଉ କିଛି କରିହବ ନାହିଁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରଭୁଙ୍କର ଅଗ୍ନି ଶିଖା ସଦୃଶ୍ୟ ତାଙ୍କରି ଚକ୍ଷୁ ସମସ୍ତଙ୍କୁ ନିରୀକ୍ଷଣ କରିଥାଏ, ଉତ୍ତମ ଅଧମ ଲୋକମାନଙ୍କୁ ନିରୀକ୍ଷଣ କରିଥାଏ, ଭଲ ମନ୍ଦ ଲୋକମାନଙ୍କୁ ଦେଖୁଥାଏ। ଯଦି ସେ ଦେଖୁଛନ୍ତି, ଲୁଚାଇକି କି ଲାଭ? ସ୍ୱୀକାର କରିଦେବାର, ହଁ ପ୍ରଭୁ, ସେଟା ବି ଭୁଲ କରିଥିଲି ପ୍ରଭୁ, ତୁମ ପାଖରେ ଲୁଚାଇବି କି ପ୍ରଭୁ? ତମକୁ ତମ ଦେଖିନଥିବ କି ପ୍ରଭୁ? I am sorry ପ୍ରଭୁ, ବାସ୍। କାହିଁକି ଏତେ ଜୋର ଦିଆଯାଇଛି? କ୍ଷମା ମାଗ ବୋଲି କହିଲେ ତ ହେଇଯାଇଥାନ୍ତା ନା। ସ୍ୱୀକାର କରିବାକୁ କଣ ପାଇଁ କୁହା ହେଇଛି? ସ୍ୱୀକାର କରିବାରେ ଆମର ବିଶ୍ୱସ୍ତତା ଜଣା ପଡେ। କିନ୍ତୁ କହିବ ନା ନାଇଁ? ବାପା ଦେଖିଦେଲା ଆମର ଗୋଟେ ମନ୍ଦ କର୍ମ, ବାପା ପଚାରିବ, କଣ କଲୁ ରେ? ନାଇଁ ବାପା, କିଛି ନାଇଁ ତ। ସତ କହ, କଣ କରିକି ଆସିଲୁ? ଏମିତି ବାପା କହିଲେ ମାନେ ତାର ଅର୍ଥ କଣ? ଦେଖି ସାରିଲେ ବୋଲି। ତ ବୁଦ୍ଧି ଥିବା ପିଲା କଣ କରିବ? ହଁ ବାବା, ଟିକେ ଏମିତି ସାଙ୍ଗମାନଙ୍କ ସହିତ ଯାଇଥିଲି ବାବା, ସରି ବାବା ବୋଲି କହିଦେଲେ ବାପା ସେଥିରେ ଖୁସି ହବ କି ପିଲା ସତ କହିଲା। जब प्रभु जानते हैं तो उनके पास छुपाने की हिम्मत नहीं करना। ପ୍ରଭୁ ଜାଣିଛନ୍ତି, ହେଲେ ବି ଦେଖୁଛନ୍ତି ଆମେ ବିଶ୍ୱସ୍ତ ଭାବେ ସ୍ୱୀକାର କରୁଛୁ କି ନାହିଁ। ହଁ ପ୍ରଭୁ, ଅମୁକ କାମ କଲି ପ୍ରଭୁ, ନାଇଁ ଘରେ ତ କରିନାହିଁ ବୋଲି କହିଦେଲି ଯେ ତମେ ପରା ଜାଣିଛ ପ୍ରଭୁ, ମୁଁ କରିଛି ଏକା, କ୍ଷମା କର। ଆରେ କ୍ଷମା ପାଇଁ ରେଡି ଅଛନ୍ତି ସେ, ମାଗ ପରା କ୍ଷମା, ଗୋଡ ଧର ପରା, କ୍ଷମା ଦେବେ, ଡେଫିନେଟଲି ଦେବେ। କ୍ଷମା ଠିକ ଢଙ୍ଗରେ ମାଗିଲେ ଦେବେ ଯେ କେତେ ବଡ ଅଧର୍ମ କର୍ମ କଲୁ କି ସେ ଅନୁସାରେ ନିର୍ଭର କରେ କେତେ ଟାଇମ ଲାଗିବ। ତ ଆମ ପାପ ଛୋଟ ପ୍ରଭାବ ଦେଖାଇଲା, ଅଳ୍ପ ପ୍ରଭାବ ଦେଖାଇଲା ମାନେ ଶୀଘ୍ର ମିଳିଯିବ, ରାଗିବେ ପ୍ରଭୁ। ମୁଁ ଥରେ ଏମିତି ଗୋଟେ କାମ କଲି, ଆପଣ ବିଶ୍ୱାସ କରିବେନି, ବର୍ଷେ ପ୍ରଭୁ ଭୋଜ ପ୍ରଭୁ ମତେ ଦୂର କରିଦେଇଥିଲେ। ସବୁ କହିବା ପାଇଁ, ଡିଟେଲ୍ସ କହିବା ପାଇଁ ଟାଇମ ନାହିଁ, କହିବି ନିଶ୍ଚୟ ସମୟ ଆସିଲେ। ବର୍ଷେ ପ୍ରଭୁ ଭୋଜରୁ ପ୍ରଭୁ ଦୂର କଲେ, ମୁଁ କ୍ଷମା ମାଗି କାନ୍ଦିଲି, ପ୍ରଭୁ ପ୍ରଭୁ ନଥାଇକି କେମିତି କରିବି ପ୍ରଭୁ, ତମ ମେଜରକୁ ପାଖକୁ ଆସୁନ, ଆସିବାକୁ ଦେଉନ କଣ? କ୍ଷମା ମାଗିଲି ଆଜ୍ଞା। ବର୍ଷେ ଲାଗିଲା ମାନେ ଚିନ୍ତା କରନ୍ତୁ ଆପଣ ମାନେ। ନଥିବା ଗୋଟେ ମ୍ୟାରେଜ ଫଙ୍କସନକୁ ଯାଇକି ଖାଇ ଦେଇଥିଲି ମୁଁ। ଠିକ ପ୍ରଭୁ ଭୋଜ ଟାଇମକୁ ମତେ ଜ୍ୱର ହେଇଯିବାର, ଘରେ ରହିବାର କି କଣ, ମତେ ଆସ୍ମା ପେସେଣ୍ଟ ଥିଲି, ପ୍ରୋବ୍ଲେମ ହେଇଯିବାର, ଚର୍ଚ୍ଚକୁ ନ ଯିବାର କି କୋଉ ଗୋଟେ ଗାଁରେ ଫସିଯିବାର କି ସମାନ ଚର୍ଚ୍ଚକୁ ଯିବି ବୋଲିଲା ବେଳକୁ ମୋର ବସ୍ ଅଟକି ଯିବାର, କଣ ଗୋଟେ ବ୍ରେକ୍ ଡାଉନ ହେଇଯିବାର, ମୁଁ ଦାଣ୍ଡ ରହିଯିବ, ପ୍ରଭୁ ସରିଗଲା, ପ୍ରଭୁ ହେଇଗଲା, ଆର ମାସକୁ ଦେଖିବା, ଆର ମାସକୁ ଦେଖ, ଏମିତି ହେଇ ହେଇ ପୁରା ଘୁଞ୍ଚିଗଲା ବର୍ଷେ। ପ୍ରଭୁ ମତେ ଆଟେଣ୍ଡ ହେବାକୁ ଦେଲେ ନାହିଁ ପ୍ରଭୁ ଭୋଜ। କାରଣ ବାଇବଲ କହେ ତୁମେ ପ୍ରଭୁଙ୍କ ମେଜରେ, ଭୂତମାନଙ୍କ ମେଜରେ ତୁମେ ଅଂଶୀ ହେଇପାରିବନି ଏକା ସାଙ୍ଗରେ। କୋଉଠି କଣ ଖାଇଦେଲି ମତେ ଜଣା ନଥିଲା। ପରେ ବହୁତ ବର୍ଷେ ପରେ ପ୍ରାର୍ଥନା କଲା ପରେ, ଚିନ୍ତା କଲା ପରେ, ହୋଲି ସ୍ପିରିଟକୁ ପଚାରିଲା ପରେ ସେ ମନେ ପକାଇଲେ, ବିଜାତୀୟ ମାନଙ୍କର ସେ ଯାଇକି ଖାଇଦେଲେ ବଡ ପାପ ହେଇନାହିଁ ଯେ ନରକ ଯାଇ ଗଲା ପରି, ବଡ ପାପ ନୁହେଁ, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ସୂକ୍ଷ୍ମ ଭାବେ ଠିକ ଥାଉ ବୋଲି। ତତେ ଖାଇବାକୁ ମିଳୁନାହିଁ କି ବୋଲି ସେଠି ଗଲ। ତ ସମସ୍ତଙ୍କ ପାଇଁ ଏମିତି ଭ୍ୟାଲିଡ ବୋଲି କହୁନାହିଁ, ଓକେ, ଆପଣମାନେ ବି ସେମିତି ହେଇଯିବ ନା। ଏକ୍ସାମ୍ପଲ ଦେଉଛି କି କେତେଟା ବିଷୟ ଥିବ ପ୍ରଭୁ ରାଗନ୍ତି, ଗାଳି କରନ୍ତି, ଶାସ୍ତି ଦିଅନ୍ତି, ଆଉ ଆମେ ସହିବାକୁ ବି ପଡିବ, ଟାଇମ ଲାଗେ। କେତେ ଜଣ ବୁଝିଲେ କି ବାକ୍ୟ? ପ୍ରଭୁଙ୍କର ଇଚ୍ଛା ଦେଖିବା, ପ୍ରାର୍ଥନା କରିବା। Praise the Lord, praise the Lord. ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଦୟା କର ପ୍ରଭୁ, ସତ୍ୟତା ଚିହ୍ନିବା ପାଇଁ ସାହାଯ୍ୟ କର, ସତ୍ୟତାକୁ ଧରି ରଖିବା ପାଇଁ ସାହାଯ୍ୟ କର। ଆମ୍ଭମାନଙ୍କର ଶରୀରର କର୍ମ ସହିତ, ଦୁର୍ବଳତା ସହିତ ଆଡଜଷ୍ଟ ହେବା ନିମନ୍ତେ ସତ୍ୟତାକୁ ବିକିକି ଖାଇବାର ବୁଦ୍ଧି ଆମ ପାଖରେ ନଥାଉ। ଶିକ୍ଷାକୁ, ସତ୍ୟତାକୁ, ତୁମକୁ, ତୁମରି ଆତ୍ମାକୁ ବିକିବାର ଅବସ୍ଥା ଆମକୁ ନ ଆସୁ ପ୍ରଭୁ। ଏତେ ଭୟଙ୍କର ପତନ ଆମ ଜୀବନରେ ନ ହେଉ ବୋଲି ପ୍ରାର୍ଥନା କରୁଛି। ଦୟାକର, ତୁମରି ଆଗମନ ଅତି ସନ୍ନିକଟ। ଗୋଟେ ପକ୍ଷରେ ଶୈତାନ ତୁମ ଲୋକମାନଙ୍କୁ ଛାଣିକି ନେଇଯାଉଛି, ତଥାପି ତୁମେ ମାତ୍ର ଆପଣା ଲୋକମାନଙ୍କୁ ତୁମେ ଛାଣିକି ଅଲଗା ମନୋନୀତ କରିକି ରଖୁଅଛ। ତୁମ ଦଳରେ ରହିବା ପାଇଁ ଇଚ୍ଛା କରୁଛୁ ବାପା, ସାହାଯ୍ୟ କର। ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆଉ ଭଣ୍ଡ ଖ୍ରୀଷ୍ଟର ସୁସମାଚାର ଭିତରେ ଫରକ ଜାଣିବା ପାଇଁ ସାହାଯ୍ୟ କର। ଦୁଇଟି ଶିକ୍ଷା ଭିତରେ ଫରକ ଜାଣିବା ପାଇଁ ସାହାଯ୍ୟ କର। ଦୁଇଟି ଆତ୍ମା ଭିତରେ ଫରକ କଣ ଜାଣିବା ପାଇଁ ସାହାଯ୍ୟ କର। ତୁମରି ଆଗମନ ପାଇଁ ପ୍ରସ୍ତୁତ କର। ତୁମରି ଅଗ୍ନିଶିଖା ସଦୃଶ୍ୟ ଚକ୍ଷୁ, ତୁମରି ଅନୁଗ୍ରହ ଦୃଷ୍ଟି ଆମ୍ଭ ଉପରେ ସଦା ସର୍ବଦା ଥାଉ। ତୁମରି ଦୃଷ୍ଟି ଗୋଚରରେ ଆମ୍ଭମାନଙ୍କୁ ରଖ। ତୁମ ଦୃଷ୍ଟିରେ ଯାହା ମନ୍ଦ ଆମ ଜୀବନରେ ଅଛି ତାହା ସବୁ ଦୂର କରିଦିଅ, ଭସ୍ମ କରିଦିଅ, ଜଳାଇ ଦିଅ, ପୋଡେଇ ଦିଅ, କାଢି ଦିଅ ବାପା। ଉଦ୍ଧାର କର, ପବିତ୍ର କର, ଗୌରବ ପାଅ। ଯୀଶୁଙ୍କ ପବିତ୍ର ନାମରେ ପ୍ରାର୍ଥନା ମାଗିଲେ ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, କାଲବରୀ କ୍ରୁଶର ଜୟ, ଯୀଶୁଙ୍କ ରକ୍ତର ଜୟ। Hallelujah, hallelujah, hallelujah. Praise the Lord. ଧନ୍ୟବାଦ। ଆସନ୍ତାକାଲି ସନ୍ଧ୍ୟା 7।